Welcome back to your favourite channel. Dear student, ଆମେ MCQ question ଗୁଡ଼ାକ ଡିସ୍କସନ୍ କରି ଚାଲିଛେ। ଆମେ political science, MIL Odia, economics unit wise discussion କରିସାରିଲେନି। ୱାନ୍ ୟୁନିଟ୍ ଯାଏଁ କମ୍ପ୍ଲିଟ୍ ହେଇସାରିଲାନି। ଏଇଟା ରହିଛି ହିଷ୍ଟ୍ରିର। ଦେଖିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରିର କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି ୟୁନିଟ୍ ୱାନ୍ରେ। ସବୁତିକ ଡିସ୍କସନ୍ କରିବା, କ'ଣ କ'ଣ ହେବ ଆନ୍ସର୍। ଆପଣମାନେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଡିୟର୍ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେୟାର କରନ୍ତୁ ଅଧିକ ମାତ୍ରାରେ। ଡିୟର୍ ଷ୍ଟୁଡେଣ୍ଟ, ଆପଣମାନେ ଏହି PDF ପାଇବା ପାଇଁ ଚାହୁଁଛନ୍ତି ହେଲେ ଆପଣମାନେ ଆମ ଭିଡ଼ିଓର ଟାଇଟେଲ୍ ବକ୍ସ ପାଖରେ ରହିଛି ଡେସ୍କ୍ରିପସନ୍। ସେଇ ଟାଇଟେଲ୍କୁ କ୍ଲିକ୍ କରିସାରିଲା ପରେ ଆପଣମାନେ ଡେସ୍କ୍ରିପସନ୍ ବକ୍ସକୁ ଦେଖିବେ। ସେଠାରେ ରହିଛି ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ରହିଛି। ସେଠାରେ ଆପଣମାନେ କ୍ଲିକ୍ କରିବେ ଏବଂ ଜଏନ୍ କରିବେ, ଯାହାଫଳରେ କି ଆପଣମାନେ ଏଇଭଳିଆ PDF ଫ୍ରିରେ ଆକ୍ସେସ୍ କରିପାରିବେ ଏବଂ ପଢ଼ିପାରିବେ। ଡିୟର୍ ଷ୍ଟୁଡେଣ୍ଟ, ଦେଖିବା କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ହିଷ୍ଟ୍ରିର, କାହାକୁ ଆଧାର କରି ଇତିହାସ ରଚନା କରାଯାଏ? କାହାକୁ ଆଧାର କରି ଇତିହାସ ରଚନା କରାଯାଏ ଫ୍ରେଣ୍ଡସ୍? ଆନ୍ସର୍ ହେବ ଅପସନ୍ ବି, ଉପାଦାନକୁ। ନେକ୍ସଟ ଦେଖିବା 2 ନମ୍ବର, ଭିକ୍ଟୋରିଆ ମେମୋରିଆଲ ସ୍ଥାପତ୍ୟ କେଉଁ କଳା ସ୍ଥାପତ୍ୟର ବଳିଷ୍ଠ ପ୍ରମାଣର ନିଦର୍ଶନ ଅଟେ? ଏହାର ଆନ୍ସର୍ ହେବ ଅପସନ୍ ସି, ଇଣ୍ଡୋ ୟୁରୋପୀୟ ସ୍ଥାପତ୍ୟ ହେବ ଅପସନ୍ ସି ଆନ୍ସର୍। ନେକ୍ସଟ, ପୁରାଣର କେଉଁ ବିଭାଗରୁ ପ୍ରାଚୀନ ଭାରତର ବିଭିନ୍ନ ରାଜବଂଶ ଯଥା ଦୁର୍ଜଙ୍କ, ଶିଶୁନାଗ, ମୌର୍ଯ୍ୟ, ଶୃଙ୍ଗ, ସାତବାହନ ଆଦିଙ୍କ ବିଷୟରେ ତଥ୍ୟ ପ୍ରାପ୍ତ ହୋଇଥାଏ? ଏହା ହେଉଛି ବଂଶାନୁରଚିତ ସ୍ଥାପତ୍ୟରୁ। ନେକ୍ସଟ ଦେଖିବା 4 ନମ୍ବର, ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ଗ୍ରନ୍ଥ କେଉଁ ନରପତିଙ୍କ ଉପରେ ଆଲୋକପାତ କରିଥାଏ? ଏହାର ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ, ଅପସନ୍ ବି ହେବ ଆନ୍ସର୍। କେଉଁ ଗାଳ୍ପିକଙ୍କ ରେବତୀ ଗଳ୍ପରୁ ଊନବିଂଶ ଶତାବ୍ଦୀରେ ଓଡ଼ିଶାର ନାରୀ ସମାଜର ଅବସ୍ଥା କଥା ଜାଣି ହୁଏ, ଯାହାକି ସାମାଜିକ ଇତିହାସ ରଚନା କ୍ଷେତ୍ରରେ ଖୁବ୍ ସହାୟକ ହୋଇଥାଏ? ଏହାର ଆନ୍ସର୍ ରହିଛି ଫକୀରମୋହନ ସେନାପତି, 5 number answer. Next, option 1 ହେଲା ଆନ୍ସର୍। ନେକ୍ସଟ, ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ ନଗରୀର ବର୍ତ୍ତମାନ ନାମ ହେଉଛି ହରିଶପୁରଗଡ଼। ଆନ୍ସର୍ ହେଉଛି ହରିଶପୁରଗଡ଼, ଅପସନ୍ ବି ହେବ। ନେକ୍ସଟ, ଗିର୍ନାର ପ୍ରସ୍ତରାଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଶୁକ ଶାସକ ରୁଦ୍ରଦାମନ। 7ର ଆନ୍ସର୍ ଅପସନ୍ 1 ହେବ। ନେକ୍ସଟ ଦେଖିବେ ଫ୍ରେଣ୍ଡସ୍, ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇ ରହିଥାନ୍ତା? ଇଣ୍ଡୋ ଗ୍ରୀକମାନଙ୍କର, ଅପସନ୍ ସି ହେବ ଆନ୍ସର୍। ନେକ୍ସଟ, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖରୁ ଫ୍ରେଣ୍ଡସ୍? ଏହାର ଆନ୍ସର୍ ହେଉଛି ଅପସନ୍ ବି, ବୋଗାଜକୋଇ ଶିଳାଲେଖରୁ। ନେକ୍ସଟ ରହିଛି, କେଉଁ କୀର୍ତ୍ତିସ୍ତମ୍ଭ ଭାରତର ଜାତୀୟ ଚିହ୍ନ ସହିତ ସମ୍ପୃକ୍ତ? ସାରନାଥ କୀର୍ତ୍ତିସ୍ତମ୍ଭ, ଅପସନ୍ ସି 10ର। ନେକ୍ସଟ ଦେଖିବା 11 ନମ୍ବର ରହିଛି, ଭାରତର ପ୍ରାଚୀନତମ ମୁଦ୍ରା ରୂପେ କେଉଁ ମୁଦ୍ରାକୁ ଗ୍ରହଣ କରାଯାଏ? ମୌର୍ଯ୍ୟ ଯୁଗର ଚାପା ମୁଦ୍ରା, ଅପସନ୍ 1 ହେବ ଆନ୍ସର୍। ନେକ୍ସଟ, ହରପ୍ପା ସଭ୍ୟତାର କେଉଁ ଅଞ୍ଚଳରୁ ଏକ ପୋତାଶ୍ରୟର ସନ୍ଧାନ ମିଳିଛି? ଲୋଥାଲରୁ, ଅପସନ୍ 1 ହେବ ଲୋଥାଲ। 13 ନମ୍ବର ରହିଛି, ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ସମୁଦ୍ରଗୁପ୍ତ। ନେକ୍ସଟ 14 ନମ୍ବର ରହିଛି, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରୁ ଜଣାପଡ଼ିଥାଏ। 14 ନମ୍ବର ଅପସନ୍ ବି ହେବ। ନେକ୍ସଟ 15 ନମ୍ବର, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଦକ୍ଷିଣ ଭାରତର। ନେକ୍ସଟ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ଡି, ଅପସନ୍ ଡି ହେବ ଆନ୍ସର୍। ଏପିଗ୍ରାଫିର ଅର୍ଥ କ'ଣ ଫ୍ରେଣ୍ଡସ୍? ଶିଳାଲେଖ ଅନୁଧ୍ୟାନ, ଅପସନ୍ 1 ଆନ୍ସର୍। ନେକ୍ସଟ ଦେଖିବା 18 ନମ୍ବର ଦେଖିବା। 18 ନମ୍ବର ରହିଛି, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ମୁଦ୍ରା ତତ୍ତ୍ୱ, ଅପସନ୍ ବି ଆନ୍ସର୍ 18ର। ନେକ୍ସଟ, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ବୌଦ୍ଧ ଧର୍ମ, ସୂତ୍ରପିଟକ ବୌଦ୍ଧ ଧର୍ମ, 19ର। ନେକ୍ସଟ, ରାଜାରାଣୀ ମୁଦ୍ରା କିଏ ପ୍ରଚଳନ କରିଥିଲେ? ପ୍ରଥମ ଚନ୍ଦ୍ରଗୁପ୍ତ, ଅପସନ୍ ସି ହେବ ଆନ୍ସର୍ 20 ନମ୍ବରର। ନେକ୍ସଟ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପ୍ରକାର ପୁସ୍ତକରୁ ଜାଣିହୁଏ? ରାମାୟଣରୁ। ନେକ୍ସଟ, କେଉଁ ଅନୁଶାସନ ପ୍ରତିଭାର ବଂଶର କୃତିତ୍ୱ ଉପରେ ଆଲୋକପାତ କରିଥାଏ? ଗ୍ୱାଲିୟର ପ୍ରଶସ୍ତି।
22। ନେକ୍ସଟ 23 ଦେଖିବା। କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ସୂଚନା ମିଳିଥାଏ? ଆରିତ୍ରେରିଆନ୍ ସାଗରର ପେରିପ୍ଲସ୍, ଅପସନ୍ ବି ଆନ୍ସର୍ 23ର। ନେକ୍ସଟ 24, ତାଞ୍ଜୋରଠାରେ କାହାର ସ୍ଥାପତ୍ୟ କଳା ବିଦ୍ୟମାନ ଅଛି? ଚୋଳମାନଙ୍କର। ତାଞ୍ଜୋରଠାରେ ଚୋଳମାନେ ରହୁଥିଲେ ସେଠାରେ। ନେକ୍ସଟ 25 ନମ୍ବର ଦେଖିବା। ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରୟାଗ ପ୍ରଶସ୍ତି କେଉଁ ପ୍ରକାର ଅଭିଲେଖ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ସେଇଟା। 25ର ଅପସନ୍ 1। ନେକ୍ସଟ ଦେଖିବା 26, ଟୋଲେମିଙ୍କ ଦ୍ୱାରା ରଚିତ ପୁସ୍ତକର ନାମ କ'ଣ? ଭୂଗୋଳ। ଟୋଲେମି ଲେଖିଥିଲେ ଭୂଗୋଳ। ନେକ୍ସଟ, ଅଶୋକଙ୍କ ଅଭିଲେଖମାନଙ୍କ ମଧ୍ୟରେ କେତୋଟି ଶିଳାଲେଖ ଆବିଷ୍କାର କରାଯାଇଛି? 14ଟି, 27 ନମ୍ବରର। ନେକ୍ସଟ, ରାଜତରଙ୍ଗିନୀର ରଚୟିତା କିଏ? କଲହନ। ରାଜତରଙ୍ଗିନୀ ଲେଖିଥିଲେ କଲହନ। ନେକ୍ସଟ 29ର ଦେଖିବା। ମୁଦ୍ରା ରାକ୍ଷସ ନାଟକର ରଚୟିତା କିଏ? ବିଶାଖା ଦତ୍ତ, ଅପସନ୍ ବି ହେବ ଆନ୍ସର। ନେକ୍ସଟ 30 ଦେଖିବା। କେଉଁ ରାଜାଙ୍କ ଶାସନ କାଳରେ ମେଗାସ୍ଥେନିସ୍ ଭାରତ ଭ୍ରମଣରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଶାସନ ସମୟରେ। ନେକ୍ସଟ, କାହା ରାଜତ୍ୱ କାଳରେ ଚୀନ ପରିବ୍ରାଜକ ଫାହିୟାନ ଭାରତ ଭ୍ରମଣରେ ଆସିଥିଲେ? ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ନେକ୍ସଟ, ତାରିଖ ହି ହିନ୍ଦ ପୁସ୍ତକର ରଚୟିତା କିଏ? 32ର ଆନ୍ସର କେଉଁଟା ହେବ ଫ୍ରେଣ୍ଡସ୍? 32ର ଆନ୍ସର ହେଉଛି ଆଲବେରୁଣୀ। କ'ଣ ହେବ? ଆଲବେରୁଣୀ, ଅପସନ୍ 1। ତବାକତ ଇ ନାସିରି ପୁସ୍ତକର ରଚୟିତା କିଏ? ମିନହାଜ ଇ ସିରାଜ, ମିନହାଜ ଇ ସିରାଜ। ନେକ୍ସଟ 34, ଋଗ୍ବୈଦିକ ଯୁଗରେ ଜଳର ଦେବତାକୁ କ'ଣ କୁହାଯାଉଥିଲା? ବରୁଣ, ଋଗ୍ବୈଦିକ ଯୁଗରେ। ନେକ୍ସଟ, ଗଣରାଜ୍ୟ ଗୁଡ଼ିକ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ବିଚଳିତ କୁଆଡ଼େ ଗଲା ଫ୍ରେଣ୍ଡସ୍? ଗଣରାଜ୍ୟ ଗୁଡ଼ିକ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଗୁଡ଼ିକର ସମାଧାନ ପାଇଁ ଗଠିତ ସଂସ୍ଥାକୁ କ'ଣ କୁହାଯାଉଥିଲା? ସନତଗାର। ନେକ୍ସଟ 36, ପାଣ୍ଡବମାନେ ଅଜ୍ଞାତବାସ ସମୟରେ କେଉଁଠାରେ ଆତ୍ମଗୋପନ କରିଥିଲେ? ମତ୍ସ୍ୟଠାରେ। ନେକ୍ସଟ, ଇଣ୍ଡିକା ଗ୍ରନ୍ଥର ରଚୟିତା କିଏ? ମେଗାସ୍ଥେନିସ୍ ଲେଖିଥିଲେ ଭାରତ ଭ୍ରମଣରେ ଆସି ମେଗାସ୍ଥେନିସ୍। 38, ସିୟୁକି ଗ୍ରନ୍ଥର ରଚୟିତା କିଏ? ହୁଏନ୍ସା। ସିୟୁକି ଲେଖିଥିଲେ ହୁଏନ୍ସା। 40 ନମ୍ବର ଆନ୍ସର କୋଶ୍ଚିନ୍ ରହିଛି, ଚାଲୁକ୍ୟ ନରପତି ଦ୍ୱିତୀୟ ପୁଲକେଶୀଙ୍କ ସମ୍ପର୍କରେ କେଉଁଥିରୁ ଜଣାପଡ଼ିଥାଏ? ଐହୋଲ ପ୍ରଶସ୍ତିରୁ ଜଣାପଡ଼ିଥାଏ। ନେକ୍ସଟ 41, କେଉଁ ଯୁଗରେ ହରପ୍ପା ସଭ୍ୟତାର ବିକାଶ ଘଟିଥିଲା? ବ୍ରୋଞ୍ଜ ଯୁଗରେ, 41। ନେକ୍ସଟ, ମାଲବିକାଗ୍ନିମିତ୍ରମ ନାଟକର ରଚୟିତା କିଏ? କାଳିଦାସ, option B. Next, ହର୍ଷଚରିତର ରଚୟିତା କିଏ? ବାଣଭଟ୍ଟ ହର୍ଷଚରିତ ରଚନା କରିଥିଲେ। ନେକ୍ସଟ, ମହାଭାଷ୍ୟର ରଚୟିତା କିଏ? ପତଞ୍ଜଳି ଲେଖିଥିଲେ ମହାଭାଷ୍ୟ। ନେକ୍ସଟ, ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳକୁ ତମ୍ବା ଆମଦାନୀ କରାଯାଉଥିଲା? ଦକ୍ଷିଣ ଭାରତ ଏବଂ ରାଜସ୍ଥାନକୁ। ନେକ୍ସଟ, ବିକ୍ରମାର୍କ ଚରିତ ପୁସ୍ତକର ରଚୟିତା କିଏ? ବିଲ୍ହଣ। ନେକ୍ସଟ, ଅଶୋକଙ୍କ ସାରନାଥ, ଧଉଳି ଓ ଜୌଗଡ଼ ଅଭିଲେଖ କେଉଁ ଅଭିଲେଖର ଶ୍ରେଷ୍ଠ ନମୁନା? ଧର୍ମୀୟ ଅଭିଲେଖ। ନେକ୍ସଟ, କୁମାରପାଳ ଚରିତର ରଚୟିତା କିଏ? ହେମଚନ୍ଦ୍ର। ନେକ୍ସଟ, ରାମଚରିତ ରଚୟିତା କିଏ? ସନ୍ଧ୍ୟାକର ନନ୍ଦୀ। ରାମଚରିତ ସନ୍ଧ୍ୟାକର ନନ୍ଦୀ। ନେକ୍ସଟ, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତରେ କେଉଁ ରାଜାଙ୍କ କଥା ଆଲୋଚିତ ହୋଇଛି? ରାଜା ବଙ୍ଗରାଜା ରାମପାଲଙ୍କ ପାଇଁ। ନେକ୍ସଟ, କେଉଁ ଅଭିଲେଖରେ ରାଜାମାନଙ୍କର ଗୁଣକୀର୍ତ୍ତନ କରାଯାଇଥାଏ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରୁ। ଡିୟର ଷ୍ଟୁଡେଣ୍ଟ, ଟପ୍ 50 ଯାଏଁ ଆମେ କମ୍ପ୍ଲିଟ୍ କରିସାରିଲେ। ଏଇଟା ହେଉଛି ହିଷ୍ଟ୍ରିର। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କର ଯେଉଁ ଯେଉଁ ଅସୁବିଧା ରହିଛି, ଆମେ ତାହାକୁ ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବୁ। ଡିୟର ଷ୍ଟୁଡେଣ୍ଟ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।